ଓମ୍ ସାଇରାମ। ଆଜି ଶିରିଡ଼ି ସାଇ ସଂସ୍ଥାନ ଟ୍ରଷ୍ଟ ତରଫରୁ ଏକ ପ୍ରେସ୍ ମିଟ୍ ରଖାଯାଇଛି। ଆସନ୍ତା 27 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଶିରିଡ଼ି ସାଇ ବାବା, ଶ୍ରୀ ଗଣେଶ, ଶ୍ରୀ ଦତ୍ତାତ୍ରେୟ ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା ହେବ। ଏହି ଉତ୍ସବରେ ଲକ୍ଷାଧିକ ଲୋକଙ୍କର ସମାବେଶ ହେବାର ସୂଚନା ଅଛି ଏବଂ ଶିରିଡ଼ି ସାଇ ସଂସ୍ଥାନ ଟ୍ରଷ୍ଟ ତରଫରୁ ବିଭିନ୍ନ ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି।
ହଁ, ଏଇ ଯେଉଁ ଆମର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ 27 ତାରିଖରୁ, ଏଥିପାଇଁ ବ୍ଲକ ସ୍ତରୀୟ ଗୋଟିଏ ମିଟିଂ ଆମର ଡକାଯାଇଥିଲା 6 ମାର୍ଚ୍ଚରେ। ଆଉ ସବୁ ଇଣ୍ଟର ଡିପାର୍ଟମେଣ୍ଟାଲ ଯେତେ ଅଛନ୍ତି, ତାଙ୍କର ପ୍ରତିନିଧି ଆସିଥିଲେ। ସମସ୍ତଙ୍କର ସହିତ ପରାମର୍ଶ କରାଯାଇଥିଲା। ଆଉ ଆମର ଯେମିତି ଲ ଆଣ୍ଡ ଅର୍ଡ଼ର କେମିତି ଆମେ ମ୍ୟାନେଜ୍ କରିବୁ, ତାପରେ ଇଲେକ୍ଟ୍ରିସିଟି କେମିତି ଅନଇଣ୍ଟରପ୍ଟେଡ଼ ଯୋଗାଇ ଦିଆଯିବ, ତାପରେ ପାଣିର ସୁବିଧା କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ତାପରେ ମେଡ଼ିକାଲି ଆମର ଯେଉଁ ବେସିକ୍ ଦରକାର ଅଛି, ଯେମିତି ଆମ୍ବୁଲାନ୍ସ ହେଲା, ORS ହେଲା, ତା'ର ସଫିସିଏଣ୍ଟ ହିସାବରେ ଯେମିତି ରହିପାରିବ, ମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ଆସେ ତାକୁ କେମିତି ମୁକାବିଲା କରିପାରିବା, ଏସବୁ ବିଷୟରେ ଆଲୋଚନା କରାଯାଇକରି ସ୍ଥିର କରାଯାଇଛି।
ଟିକେ ଉପରକେ ଦିଅ ଭିତରକେ।
ଏତଦ୍ ବ୍ୟତୀତ ଗୋଟିଏ କୋର୍ କମିଟି ବି ମଧ୍ୟ ଗଢ଼ା ହେଇଛି, ଯେଉଁ କୋର୍ କମିଟି ସବୁବେଳେ ସଜାଗ ରହିବ ଏବଂ ସବୁ ଜିନିଷକୁ ମ୍ୟାନେଜ୍ କରିବ। ଆମର IICଙ୍କୁ ବି ସେଦିନ ଡକା ହେଇଥିଲା ଆଉ ତାଙ୍କୁ ବି ସ୍ପେଶାଲ ରିକ୍ୱେଷ୍ଟ କରାଯାଇଛି। ମହିଳା ପୋଲିସ ବି ରହିବେ ଆଉ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦିଆଯିବ ଆଉ ଯେମିତି କିଛି ଅସୁବିଧା ନ ହୁଏ ମହିଳା ଭକ୍ତମାନଙ୍କ ପ୍ରତି, ସେଥିପାଇଁ ବିଶେଷ ଧ୍ୟାନ ଦିଆଯିବ।